ଏ ଦେଖୁନ୍, ଇ ଜାଗାରେ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାବାର ଲାଗି ଚାହିଁମି। ସାମ୍ନାରେ ଆପଣମାନେ ଦେଖିପାରୁଥିବେ, ଏଇଟା ହଉଛି ସବ୍ ଡିଭିଜନାଲ ହସ୍ପିଟାଲ। ଯଦି ଦେଖିବେ ବୋଲେ ଏଇ ଜାଗାରେ ପରିବର୍ତ୍ତନ ହେଇଯାଇଛେ କଲରଟା। ସବ୍ ଡିଭିଜନାଲ ହସ୍ପିଟାଲ ଟିଟଲାଗଡ଼ରେ ମାନେ ଯଦି ଦେଖୁଛନ୍, କଲର ପରିବର୍ତ୍ତନ ହେଇଗଲା, କିନ୍ତୁ ଯେ ଭିତରକେ ପଶବେ ବୋଲେ ଭିତରେ ଦେଖବାର୍କେ ପାରବେ, ସେହି ରୋଗୀମାନେ ସେନ୍ତା ହିସାବେ ତଡ଼ପୁଛନ୍। ଯେତେ ଡାକ୍ତର ଥିଲେ ସେତେ ହିଁ ଡାକ୍ତର ଅଛନ୍, ଅଲଗା କିଛି ପରିବର୍ତ୍ତନ ନାଇଁ ହେ। ଯଦି ପରିବର୍ତ୍ତନ ହେଇଛେ ତ ଯେହେତୁ ଗୋଟେ ସରକାର ପରିବର୍ତ୍ତନ ହେଇଗଲା ଓଡ଼ିଶାରେ, ସେଥିଲାଗି ବୋଲିକରି ଗୋଟେ କଲରଟେ ପରିବର୍ତ୍ତନ ହେଇଯାଇଛି। ଆଉ ଏଇଟା ଦେଖୁନ୍, ଆପଣମାନଙ୍କୁ ଦେଖୁଛେ, ଖାଲି କଲରରେ ପରିବର୍ତ୍ତନ, ବିଲ୍ଡିଂ ବି ସେଇଟା ରହିছে, କିନ୍ତୁ କଲରଟା ଚେଞ୍ଜ ହେଇଯାଇଛି ଇହାଦେ। ଆଉ ଏଇ ଜିନିଷକେ ଯେତେବେଳେ ଆମେ ମାନେ କହେସୁଁ, ସେ ସମୟରେ ଗୋଟେ ଅଲଗା ନେରେଟିଭଟେ ମାନେ ଠିଆ କରାଯାଏସି, କିନ୍ତୁ ସତ୍ୟତା ଯାହା ଦିଶୁଛେ, ଯାଉନ୍ ଦେଖିବେ, ଇହାଦେ ବି ସେହି ଭିତରେ ସେହି କେଚଡ଼ା ହେଇକରି ପଡ଼ି ରହିଛେ ସବ୍ ଡିଭିଜନାଲ ହସ୍ପିଟାଲ। ଯେ ନୂଆ ହସ୍ପିଟାଲ ବନଲା, ସେଇ ଜାଗାକେ ଏତକ ମାନେ ଟ୍ରାନ୍ସଫର ନାଇଁ କରି ହେବା, ଏଇ ଜାଗାକେ ଏଇ ଜାଗାରେ ହିଁ ରଖି ଦିଆଯାଇଛି। କିନ୍ତୁ କଲରଟା ପରିବର୍ତ୍ତନ କରବାର ବହୁତ ଜରୁରୀ ଥିଲା, ଯେହେତୁ ସରକାର ପରିବର୍ତ୍ତନ ହେଇଛନ୍। ଆଉ ସରକାର ପରିବର୍ତ୍ତନ ହେଇଛନ୍, ଆଉ ଯଦି କିଛି ଡେଭଲପମେଣ୍ଟ ନାଇଁ ଦିଶବା, ଲୋକ ଦେଖବାର ଜିନିଷରେ ଯଦି ପରିବର୍ତ୍ତନ ନାଇଁ ଆସବା ବୋଲେ ଆଗାମୀ ଦିନରେ ଭୋଟରେ କେନ୍ତା ସେମାନେ କହିପାରବେ ଯେ ଆମେ କିଛି ଗୋଟେ ପରିବର୍ତ୍ତନ କରିଛୁ ବୋଲିକରି? ରୋଗୀମାନେ ଆଜି ବି ତଡ଼ପୁଛନ୍, ଡକ୍ଟର ନାଇଁନ, କମ୍ ଅଛନ୍, ଆଜି ବି ଷ୍ଟାଫ୍ର କମି ରହିଛେ, ଆଜି ବି ମେଡ଼ିସିନର କମି ରହିଛେ, ବାହାରୁ ମେଡ଼ିସିନ କିଣବାର୍କେ ପଡ଼ୁଛେ। ସେହି ଅବସ୍ଥାରେ ଆଜି ବି ଅଛେ ହସ୍ପିଟାଲ। କିନ୍ତୁ ଯଦି ଦେଖାଯିବା, କଲରରେ ପରିବର୍ତ୍ତନ ହେଇସାରିଛି। ଧନ୍ୟରେ ସରକାର, ସବୁ ଜିନିଷ ପରିବର୍ତ୍ତନ ହେଇଗଲା। ଲୋକ ଭାବିଲେ ଯେ ଭଲ୍ ହେଇକି ରହିମୁ ବୋଲିକରି ସରକାରକେ ପରିବର୍ତ୍ତନ କରିଦେଲେ, କିନ୍ତୁ ସରକାରଟା କାଣା ଆଗରୁ ଯେନ୍ଟା କରୁଥିଲା ଇହାଦେ ବି ସେଟା, ଖାଲି କଲରରେ ପରିବର୍ତ୍ତନ ହେଇଗଲା। ଏଇଟା ହଉଛି ଟିଟଲାଗଡ଼ ସବ୍ ଡିଭିଜନାଲ ହସ୍ପିଟାଲର ମାନେ ଦୃଶ୍ୟ ଆପଣମାନଙ୍କୁ ଦେଖାଲି ଯେ ପରିବର୍ତ୍ତନ ହେଇଛେ ତ ଖାଲି କଲରରେ।